ବ୍ରହ୍ମପୁରରେ ଆଜି ବିଶ୍ୱ କର୍କଟ ଦିବସ ଅବସରରେ ମିଳିମିଶି ସଚେତନ କଲେ କର୍କଟ ମୁକ୍ତ ଭାରତ ଗଠନ ସମ୍ଭବ, ଏହି ବାର୍ତ୍ତା ଦେଶବାସୀଙ୍କୁ ଆହ୍ୱାନ ଦେବା ପାଇଁ ବ୍ରହ୍ମପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ କ୍ରାନ୍ତି ଓ ବ୍ରହ୍ମପୁର ନିକଟସ୍ଥ ଶୀତଲାପଲ୍ଲୀସ୍ଥିତ ସମ୍ ହସ୍ପିଟାଲ ଉଦ୍ୟମରେ ବ୍ରହ୍ମପୁର ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆଠାରେ କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ମୁଖ କର୍କଟ ରୋଗୀ ଡକ୍ଟର ଦେବାନନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଶୀତଲାପଲ୍ଲୀ ସମ୍ ହସ୍ପିଟାଲର ନିର୍ଦ୍ଦେଶକ ଦେବପ୍ରସାଦ ଦାସ, ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ଅଯୋଧ୍ୟାନାଥ ପାଢ଼ୀ, ଆସିଷ୍ଟାଣ୍ଟ ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରିୟଜିତ ପାଣିଗ୍ରାହୀ, ମେଡିକାଲ ଅଙ୍କୋଲୋଜି ଡାକ୍ତର ଶିବଶଙ୍କର ମହାପାତ୍ର, ସର୍ଜିକାଲ ଅଙ୍କୋଲୋଜି ଡାକ୍ତର ସାଇରୁଦ୍ର ପୁହାନ, ଦୈନିକ ପ୍ରମେୟ ବ୍ରହ୍ମପୁରର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, କ୍ରାନ୍ତି ଅନୁଷ୍ଠାନର ଡାକ୍ତର ଅତୁଲ୍ୟ କୁମାର ପଟ୍ଟନାୟକ ଓ ଆଇଏସ୍ଆରଡିର ନିର୍ଦ୍ଦେଶକ ସୁଧୀର ସାବତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବିଭିନ୍ନ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ବିଶ୍ୱ କର୍କଟ ଦିବସ ଅବସରରେ ଜନସାଧାରଣଙ୍କୁ କର୍କଟ ରୋଗର ଭୟାବହତା ବିଷୟରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସଚେତନତା କରାଇଥିଲେ। କ୍ରାନ୍ତି ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ଦେବାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ସଚେତନତା ସଭା ଓ ବିଶାଳ ପଦଯାତ୍ରା ପରିଚାଳିତ ହୋଇଥିଲା। ସେ ଜଣେ ମୁଖ କର୍କଟ ରୋଗୀ ହୋଇଥିବା ଯୋଗୁଁ ସେ ଲୋକମାନଙ୍କୁ କହିଥିଲେ, କର୍କଟ ରୋଗ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଠିକ ସଚେତନ ନଥିବାରୁ ଏହି ରୋଗରେ ପୀଡ଼ିତ ମୃତ୍ୟୁ ସୁନିଶ୍ଚିତ ବୋଲି ଭାବି ନିଅନ୍ତି ଏବଂ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି। କର୍କଟ ରୋଗର ଚିକିତ୍ସା ବର୍ତ୍ତମାନ ସମୟରେ ଅତ୍ୟନ୍ତ ସହଜ ଓ ଉପଯୁକ୍ତ ଚିକିତ୍ସା ମିଳିଲେ ଏଥିରୁ ରୋଗୀ ବଞ୍ଚିପାରିବ। ସେ ଉପସ୍ଥିତ ସମସ୍ତଙ୍କୁ ନିବେଦନ କରି କହିଥିଲେ, ଆସନ୍ତୁ ସମସ୍ତେ ମିଳିମିଶି ସଚେତନ କରିବା ଓ ଭାରତକୁ କର୍କଟ ମୁଖରୁ ରକ୍ଷା କରିବା। ଉପସ୍ଥିତ ସମସ୍ତଙ୍କୁ ଶପଥ କରାଇ "ତମାଖୁ ଛାଡ଼ନ୍ତୁ, ଜୀବନ ବାଛନ୍ତୁ" ଏହି ମନ୍ତ୍ର ସଂକଳ୍ପ କରାଇଥିଲେ। ସମ୍ ହସ୍ପିଟାଲ ଅଙ୍କୋଲୋଜି ଡକ୍ଟର ମହାପାତ୍ର ଓ ଡକ୍ଟର ପୁହାନ କର୍କଟ ରୋଗ ବିଷୟରେ ଆଲୋକପାତ କରାଇବା ସହ ଲୋକମାନେ କିପରି ସୁବିଧାରେ ଚିକିତ୍ସା କରିପାରିବେ ସମସ୍ତଙ୍କୁ ଅବଗତ କରାଇଥିଲେ। ସମସ୍ତ ଅତିଥିମାନେ ସବୁଜ ପତାକା ଦେଖାଇ ବିଶାଳ ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ବିଶାଳ ସମାରୋହ ଓ ଗଣ ପଦଯାତ୍ରାରେ ବିଭିନ୍ନ ସାମାଜିକ ଅନୁଷ୍ଠାନ, ସ୍ୱେଚ୍ଛାସେବୀମାନଙ୍କ ସହ ସାମନ୍ତରାୟ ଏକାଡେମୀ, ଆୟାନ ଗୁରୁକୁଳ ରେସିଡେଣ୍ଟ ମହାବିଦ୍ୟାଳୟ, କେସି ପବ୍ଲିକ ସ୍କୁଲ, ସରକାରୀ ଆଇଟିଆଇ ବ୍ରହ୍ମପୁର, ଗିରିରୋଡ ବାଳିକା ବିଦ୍ୟାଳୟ, ମହାମାୟୀ ମହିଳା ମହାବିଦ୍ୟାଳୟ, ଏସ୍ଏସଭିଏମ୍ ରାମ ହରିନଗର, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ସେଣ୍ଟ ଜାଭିୟର ସ୍କୁଲ, ସିଦ୍ଧ ଭୈରବୀ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର police ବାହିନୀ ଓ ସମ୍ ହସ୍ପିଟାଲ ନର୍ସିଂ ଷ୍ଟାଫର କର୍ମକର୍ତ୍ତା ସହ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ପ୍ରାୟ 1200 ଯୁବକ ଯୁବତୀ ଯୋଗଦେଇ ପଦଯାତ୍ରାରେ କର୍କଟ ରୋଗ ବିଷୟରେ ଲୋକମାନଙ୍କୁ ସଚେତନତା କରାଇଥିଲେ। ବ୍ରହ୍ମପୁର ସହର ପୋଲିସ କର୍ମଚାରୀ, ସମସ୍ତ ଗଣମାଧ୍ୟମ ବ୍ୟକ୍ତି ବିଶେଷ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଉପସ୍ଥିତ ଶିକ୍ଷକ ଓ ସାମ୍ବାଦିକମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ବିଶାଳ ସମାରୋହ କାର୍ଯ୍ୟକ୍ରମକୁ ସାମନ୍ତରାୟ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ, କ୍ରାନ୍ତି ଅନୁଷ୍ଠାନର ଦେବରାଜ ରାଉତ, ନିର୍ମଳା ଦାସ, ଅରୁଣ ପଟ୍ଟନାୟକ, ଚର୍ଚ୍ଚିକା ଦାସ, ଚିନ୍ମୟାନନ୍ଦ ଦାସ, ସଞ୍ଜୟ ପାତ୍ର, ଲିଙ୍ଗରାଜ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ ଓ ସମ୍ ହସ୍ପିଟାଲର ସୁମନ ମିଶ୍ର, ଦିନେଶ ପଟ୍ଟନାୟକ ସହ ଅନ୍ୟାନ୍ୟ କର୍ମଚାରୀ, କ୍ରାନ୍ତି ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଡକ୍ଟର ଦେବାନନ୍ଦ ଦାସ ସମସ୍ତଙ୍କୁ ସହଯୋଗ ପାଇଁ ହୃଦୟରୁ ଧନ୍ୟବାଦ ଦେଇଥିଲେ।
କଲ କି ପରିଚୟ, ଆପଣଙ୍କ ପରିଚୟଟା?
ମୁଁ ଡକ୍ଟର ଦେବାନନ୍ଦ ଦାସ, ମୁଖ କର୍କଟ ରୋଗୀ।
କଣ କହିବେ, ଆଜି ୱାକାଥନ କଣ ପାଇଁ ହଉଛି?
ମୁଁ ଗତ 10 ବର୍ଷ ହେଲା ମୁଖ କର୍କଟ ରୋଗରେ ପୀଡ଼ିତ ହେଲା ପରେ ମୁଁ ଜାଣିଲି କର୍କଟ ରୋଗ ଭୟଙ୍କର। ସେହି ପରିପ୍ରେକ୍ଷୀରେ ଗତ 8 ବର୍ଷ ଧରି ମୁଁ ବିଶ୍ୱ କର୍କଟ ଦିବସ ପାଳନ କରୁଛି। ମୁଁ ବ୍ରହ୍ମପୁରର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଯୁବପିଢ଼ିଙ୍କୁ ନେଇ ଏହି ଏକ ପଦଯାତ୍ରା କରୁଛି, ଯାହାକି ସଚେତନ ଦ୍ୱାରା କର୍କଟ ମୁକ୍ତ ଭାରତ ସମ୍ଭବ ବୋଲି ଆଶା। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ନୀତି ଯୋଗୁଁ ଆଜି ଆମର ଯୁବ ସମାଜ ତମାଖୁ ଜାତୀୟ ଖାଦ୍ୟ ଯେଉଁ ପ୍ରକାର ପଡ଼ୁଛନ୍ତି, କର୍କଟ ହେବା ସୁନିଶ୍ଚିତ। ତେଣୁ ମୁଁ ମୋର ଲକ୍ଷ୍ୟ ଯେଉଁ ଅଛି, କର୍କଟ ମୁକ୍ତ ଭାରତ ହେଲେ ସଚେତନ ହିଁ ଏକ
କ୍ୟାନ୍ସର ଆୱାରନେସ୍ ଆପଣ ଭାଗ ନେଇଛନ୍ତି?
ଆଜି ବିଶ୍ୱ କର୍କଟ ଦିବସ ସାରା ବିଶ୍ୱରେ ପାଳନ କରାଯାଉଛି। ବ୍ରହ୍ମପୁରରେ କ୍ରାନ୍ତି ଏବଂ ସମ୍ ହସ୍ପିଟାଲର ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ୱାକାଥନ୍ ଏଠି କରାଯାଉଛି, ମୁଁ ସେଥିରେ ସାମିଲ ହେଇ ବହୁତ ଖୁସି ଅନୁଭବ କରୁଛି, କାରଣ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି କ୍ୟାନ୍ସର ବିଷୟରେ ଜନସାଧାରଣଙ୍କୁ ସଚେତନ କରିବା ଏବଂ କ୍ୟାନ୍ସରର ପ୍ରତିରୋଧ କେମିତି ଆମେ କରିପାରିବା, ସେ ବିଷୟରେ ସମସ୍ତଙ୍କୁ ଜ୍ଞାନ ବାଣ୍ଟିବା। ଆଉ ଏଥିରେ ବହୁତ ସ୍କୁଲ ପିଲା ଏବଂ ସ୍କୁଲ ପିଲାମାନେ ଆସିଛନ୍ତି। ଆଉ ଏଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ସମ୍ ହସ୍ପିଟାଲର ଏଇଟା ଗୋଟେ ଖୁବ୍ ସୁନ୍ଦର ପଦକ୍ଷେପ ଏବଂ ଆମେ ବି ଶିକ୍ଷକ ହିସାବରେ ବା ବିଶ୍ୱବିଦ୍ୟାଳୟରେ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଏଇଭଳିଆ ଆୱାରନେସ୍ ପ୍ରୋଗ୍ରାମ କଲେ ଆମେ ପ୍ରକୃତରେ ୟାକୁ ପ୍ରତିରୋଧ କରିପାରିବା।
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।